ଉଭୟଙ୍କର ଯେତେବେଳେ ସଂସାରଟା ଭାଙ୍ଗି ଯାଇଛି, ରାଗ ଈର୍ଷା ପରାୟଣ ହେଇଯାଇଛି ଯେ ନାଇଁ, ମୁଁ ଆକୁ ବର୍ତ୍ତମାନ ମିଡ଼ିଆରେ ମୁଁ 10ଟା ଆଲିଗେସନ୍ ତା ଉପରେ, 2 କୁଇଣ୍ଟାଲ ଆଲିଗେସନ୍ ତା ଉପରେ ଖୁନ୍ଦିଦେବି।
କିନ୍ତୁ ପ୍ରଥମ କୁଇଣ୍ଟାଲ ଆଲିଗେସନ ତ ଆପଣ ଆଣିଥିଲେ।
ନାଇଁ, କେବେ।
ମିଡିଆରେ ଆସିଥିଲେ ଯେ ମୋ ଜୀବନ ଉପରେ ଥ୍ରେଟ୍ ଅଛି, ମୋର ଯଦି କଣ ହେଇଯାଏ କି ନିର୍ଦ୍ଦିଷ୍ଟ ଦାୟୀ ରହିବେ, ଏମିତି ଗୋଟେ ଭିଡିଓ ଆପଣ ଆଣିଥିଲେ ଫେସବୁକରେ।
ନାଇଁ, ନାଇଁ, ପ୍ରଥମେ ଆଲିଗେସନ୍ ଯେତେବେଳେ ଆମ ଭିତରେ ବିବାଦ ହେଲା, ସିଆଡ଼ିକି ଆମେ ଯିବା। ତାପରେ ସିଏ କ'ଣ କଲେ ନା, ରାତିରେ ମୋତେ ଫୋନ୍ କଲେ କି ମୋତେ ଡିଭୋର୍ସ କେବେ ଦେଉଛ? ମୁଁ କହିଲି ପଇସା ପତ୍ର ଫାଇନାଲ୍ ହେଲା ପରେ ଦେବି। ନା, ଜଲ୍ଦି ଡିଭୋର୍ସ ଦିଅ, ନହେଲେ ଆମେ ମିଡ଼ିଆରେ କଥା ହେବା କହିକି ସେ ଗୋଟେ ପୋଷ୍ଟ କଲେ, ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବରେ ପୋଷ୍ଟ କଲେ, ଗୋଟେ ମହାନ କଳାକାରଙ୍କର କଳାକାରନାମା ବହୁତ ଜଲ୍ଦି ଖୋଲିବ। ପୋଷ୍ଟ କଲା ପରେ ମୁଁ ତାଙ୍କ ମାଆଙ୍କୁ ଫୋନ୍ କଲି କି ବର୍ଷା ଏମିତି କରୁଛି, ତାକୁ ଟିକେ ବୁଝାନ୍ତୁ। ତା ମାଆ କିଛି ଶୁଣିଲେନି। ବାପାଙ୍କୁ ଫୋନ୍ କଲି, ବାପା ସୁଇଚ୍ ଅଫ୍ କରିଦେଲେ। ତାପରେ ଯାଇକି ବାପାଙ୍କୁ ଦେଖା ବି କଲି। ବାପା ସେଇଟା ବୁଝେଇବା ବଦଳରେ ମୋତେ ସିଏ କ'ଣ କଲେ, ଓଲଟା ସିଧା କଥା କହିଲେ, ଯେଉଁଟାକି ମୋତେ ଭଲ ବି ଲାଗିଲାନି। ବାପାଙ୍କର କଥା ବି ମୋତେ ଭାରି ଦୁଃଖ ଦେଲା।
ତାଙ୍କ ବାପା? ଆପଣଙ୍କ ଶ୍ୱଶୁର?
ତାଙ୍କ ବାପା, ଶ୍ୱଶୁର। ତାଙ୍କ ପୁରୁଣା ଘର ଠିକି ଯାଇଥିଲି। ପୁରୁଣା ଘର ଠିକି କହିଲେ ବାପା ନୂଆ ଘରଟି ଗୋଟେ ଛକ ଉପରେ ଘର ହେଉଛି, ସେ ଘରଟିକି ଯାଇଥିଲି, ବାପାଙ୍କୁ ଦେଖା କଲି। ସିଏ ମୋତେ ଯେଉଁ କଥାଟି କହିଲେ ଆଉ ସେଇଟା ମୁଁ ଏଠି କହି ବି ପାରିବିନି। ପୁଣି ତୃତୀୟ ପୋଷ୍ଟ ଯେତେବେଳେ କଲେ, ମୁଁ ସେତେବେଳେ ଗୋଟେ ଭିଡ଼ିଓ ବନେଇଲି।
ଯେ ମୋ ଲାଇଫ ଉପରେ ଥ୍ରେଟ୍ ଅଛି। ମୋର କିଛି ହେଇଯାଇପାରେ।
ହଁ, ଯେହେତୁ ତାଙ୍କ ବାପା ଯେହେତୁ ତାଙ୍କ ବାପା ମୋତେ ଇନଡାଇରେକ୍ଟଲି ମୋତେ ଗୋଟେ ଧମକ ଦେଲେ, ଆଉ ୟା ପୂର୍ବରୁ ମୋ ସାଙ୍ଗରେ ସେମିତି ଜିନିଷଟି ହେଇଛି।